ଆଗରୁ ସେ ଏଇ ପାଠ ପଢ଼ିନଥିଲେ, ଯଦି ପଢ଼ିଥାନ୍ତେ ସେ କହିପାରିଥାନ୍ତେ। ଆଉ ଗୋଟେ କଥା ମୁଁ ଏଠି କହୁଛି, ଯଦି ସିଏ ଆଜି ଏଇ ଟିଭି ପରଦାରେ କିଛି କହିପାରିଥାନ୍ତେ, ତାହେଲେ ହୁଏତ ତାଙ୍କର ଯେଉଁ କହୁଛନ୍ତି ତାଙ୍କ ନିଜ ଲୋକ, ତାଙ୍କର ଶୁଭେଚ୍ଛୁ ଆଜି ଏଇ ନିଖୋଜ ପୋଷ୍ଟର କେଉଁଠି ମାରିନଥାନ୍ତେ। ନିଖୋଜ ପୋଷ୍ଟର ମାରିଛନ୍ତି ତାଙ୍କରି ଲୋକ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। କାହିଁକି ମାରିଲେ? ଆଜି ସେ ମୁହଁ ଖୋଲିଲେନି ବୋଲି ଆଜି କହିଲେ। ଆଉ ଗୋଟେ କଥା ଦେଖନ୍ତୁ, ଆଜି ସିଧାସଳଖ ସେ ଦିଲ୍ଲୀରୁ ଆସି ବିମାନଘାଟରୁ ଯାଇକି ପ୍ରେସ୍ ମିଟ୍ କରିଛନ୍ତି। କାହିଁକି ଆସିକି ଭେଟିଲେନି? ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ, ପୁରୁଣା ଅଧିବାସୀ, କେହି କ'ଣ ତାଙ୍କୁ ଭୋଟ ଦେଇନଥିଲେ? ସେବାୟତମାନେ ତାଙ୍କୁ କ'ଣ ଭୋଟ ଦେଇନଥିଲେ? ତାଙ୍କୁ ସାଂସଦ କରିପାରିନଥିଲେ? ତାହେଲେ କାହିଁକି ସେ ଆସି ଆଲୋଚନା ନ କଲେ? ସିଧାସଳଖ କାହିଁ ପ୍ରେସ୍ ମିଟ୍ କଲେ? ଏଥିରୁ ଜଣାପଡ଼େ ତାଙ୍କର ଆନ୍ତରିକ କେତେ ପୁରୁଣା ଭୁବନେଶ୍ୱରରେ ଅଛି। ଆଉ ଗୋଟେ କଥା ମୁଁ କହୁଛି, ଏଇ ଯାହା ମନ୍ଦିର ଚାରିପାଖରେ ଯେଉଁ କଟକଣା କରାହେଇଛି, କେନ୍ଦ୍ର ସରକାର ତରଫରୁ ସେବାୟତଙ୍କ ତରଫରୁ କିଛି ସେବାୟତଙ୍କୁ କିଛି ମିଳୁ ଏ ସୁବିଧା, ଏଇ ବାଇଲର କିଛି ସୁବିଧା ମିଳିବ କି ନା? ସିଏ ଦେବେ ନାହିଁ। ଏଠି ତାଙ୍କର ମେନ୍ ମୁଖ୍ୟ କାମ ହେଲା ରାଜ୍ୟ ସରକାରଙ୍କର କାର୍ଯ୍ୟ ଉପରେ ମାନେ ଅଙ୍କୁଶ ଲଗେଇବା ଏକଦମ। ତାଙ୍କର କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସାଂସଦ ଗୋଟେ କଥା କହୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ସାର୍ କହୁଛନ୍ତି ଯେ ଗୋଟେ ପ୍ରକାର ଉଠିଗଲା ଭଳିଆ ପୁରୀ ଭଳି, କିନ୍ତୁ ଇଏ କହୁଛନ୍ତି ଏଇଟା ବଳବତ୍ତର ରହିବ। ତା ଅର୍ଥ କ'ଣ? ଭୁବନେଶ୍ୱରରେ ତାଙ୍କର ଏଠି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବେ ନାହିଁ ବୋଲି ସିଏ ଅଲରେଡ଼ି ସିଦ୍ଧାନ୍ତ ନେଇଛନ୍ତି।
ହଁ, ଶୁଭିବ ଶୁଭିବ।
ଏଇ ଜାଗା ତ ଶୁଭୁନା ନା?
କମଳାକାନ୍ତ ବଡ଼ୁ, ସମ୍ପାଦକ, ବଡ଼ୁ ନିଯୋଗ ସମିତି।
କହିଦେବେ।
ବର୍ତ୍ତମାନ ଆଜି
ଟିକେ ରହିଯାନ୍ତୁ, ରହିଯାନ୍ତୁ। ଯେମିତି ବସିବେ।
କମଳାକାନ୍ତ ବଡ଼ୁ, ସମ୍ପାଦକ, ବଡ଼ୁ ନିଯୋଗ ସମିତି। ବର୍ତ୍ତମାନ ଆମର ଆଜି ଏଇ ପୁରୁଣା ଭୁବନେଶ୍ୱରରେ ଏଇ ଯେଉଁ ବାଇଲକୁ ନେଇକିରି ଯେଉଁ ତୁମ୍ବି ତୋଫାନ ଚାଲିଛି, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁକି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଗୋଟେ ବାଇଲ ଚିଠା ପ୍ରସ୍ତାବ ବର୍ତ୍ତମାନ ଜାରି କରିଛନ୍ତି। ଜଗନ୍ନାଥ ମନ୍ଦିର ପାଇଁ ହେଇଥିଲା, ଏକାମ୍ର କ୍ଷେତ୍ର ପାଇଁ ହେଇଥିଲା, କିନ୍ତୁ ଆମେ ଯାହା ଦେଖିଲୁଣି ବିଗତ 3-4 ଦିନ ଭିତରେ ବିଜେପିର 3 ଜଣ ସାଂସଦ, ଆମର ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଆମର ପ୍ରତାପ ବାବୁ ହୁଅନ୍ତୁ ବା ଆମର ସାଂସଦ ମହୋଦୟା ହୁଅନ୍ତୁ, ତାଙ୍କ ଭିତରେ ବୋଧେ ତାଳମେଳ ରହୁନାହିଁ, ତାଙ୍କ ମଧ୍ୟରେ ମଧ୍ୟ ସମନ୍ୱୟ ରହୁନାହିଁ। କାରଣ ଆମର ଧର୍ମେନ୍ଦ୍ର ବାବୁ କହିଲେ ଯେ ଯେଉଁ କାରଣ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଯେଉଁ ଆକ୍ଟ ଯେଉଁଟାକୁ ସେ ଜାରି କରିଛନ୍ତି ବାଇଲ, ତାର ଗୋଟେ ସମୟସୀମା ଧାର୍ଯ୍ୟ କରିଛନ୍ତି। ତ 18/1/2021ରୁ 18/2/2021 ମଧ୍ୟରେ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ବା ଯେଉଁମାନେ ସେମାନେ ଦାବିପତ୍ର ଦେବେ ବା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେ ସମ୍ବନ୍ଧରେ କିଛି କହିଲେ ତାର ଶୁଣାଣି କରାଯିବ। କିନ୍ତୁ ତା ପୂର୍ବରୁ ବିଭିନ୍ନ ପ୍ରକାର ରାଜନୀତି ଭିତରେ ତାଙ୍କର ଦେଖନ୍ତୁ ବିଜେପି ନେତାଙ୍କ ମଧ୍ୟରେ କୌଣସି ସମନ୍ୱୟ ରହୁନି। କାରଣ ଧର୍ମେନ୍ଦ୍ର ବାବୁ କହିଲେ ସେମାନେ ଚିଠା ଲେଖିକି ଦେଲେ ଆମେ ତାକୁ ବିଚାରକୁ ନେବୁ। ପ୍ରତାପ ବାବୁ କହିଲେ ଯେ ଏଇଟା ଭାବି ନିଅନ୍ତୁ ଯେ ଏଇଟା ଉଠି ଯାଇଛି, ଯେହେତୁ ଜଗନ୍ନାଥ ମନ୍ଦିର ଉଠିଗଲା ଏବଂ ଏକାମ୍ର କ୍ଷେତ୍ର ପାଇଁ ମଧ୍ୟ ଆଲୋଚନା ସେଦିନ ହେଇଥିଲା ଏବଂ ସଂସ୍କୃତି ମନ୍ତ୍ରାଳୟର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ତିନିଟା ଯାକ ଉଠିଯିବ। ତେଣୁ କରିକି ଆଜି ପ୍ରତାପ ବାବୁ କହିଲେ ଯେ ଏଇଟା ଭାବି ନିଅନ୍ତୁ ଉଠିଯିବ, କାରଣ ସେଇଟା ଆଲୋଚନାରେ ହେଇଥିଲା। କିନ୍ତୁ ଏଇଟା ଗୋଟେ ରାଜନୀତି ଆକ୍ରୋଶକୁ ରଖି ଏକାମ୍ର ଯୋଜନାରେ ବାଧାପ୍ରାପ୍ତ ସୃଷ୍ଟି କରିବା ପାଇଁ, ସ୍ଥାନୀୟ ବାସିନ୍ଦାଙ୍କର କେମିତି ଅସୁବିଧା ହେବ ତାକୁ ଦୃଷ୍ଟିରେ ରଖି ଏବଂ ସେବାୟତମାନଙ୍କର କିପରି ଅସୁବିଧା ହେବ ଘରଦ୍ୱାର ତୋଳିବାରେ ବା ଘରଦ୍ୱାର କରିବା, କାରଣ ରଜା ମହାରାଜା ଯେତେବେଳେ ଘରଦ୍ୱାର ଆମକୁ ରଖିଥିଲେ ସେ ମନ୍ଦିର ପାଖରେ ରଖିଥିଲେ। 10/2/58ରେ ଏଏସ୍ଆଇ ସହିତ ଆମର ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଏଏସ୍ଆଇର ଏବଂ ଲିଙ୍ଗରାଜ ମନ୍ଦିର କାର୍ଯ୍ୟ, କେବଳ ମନ୍ଦିରର ରକ୍ଷଣାବେକ୍ଷଣ କରାଯିବ, ମନ୍ଦିର ଚତୁଃପାର୍ଶ୍ୱର କାର୍ଯ୍ୟରେ ସେମାନେ ଏଏସ୍ଆଇ ହସ୍ତକ୍ଷେପ କରିବା ଉଚିତ ନୁହେଁ। କାରଣ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁକି ତାଙ୍କ ସହିତ ଏଗ୍ରିମେଣ୍ଟ ହେଇଥିଲା। ଆଜି ସେ ଏଗ୍ରିମେଣ୍ଟ ଦ୍ୱାରା ସେ ଆଜି ପର୍ଯ୍ୟନ୍ତ ମନ୍ଦିରରୁ ପାଣି ଖସୁଛି, ତାଙ୍କୁ କ'ଣ ଆମେ ଜଣେଇନୁ? ଆଜିକି 10 ବର୍ଷ ହେଲା ଜଣେଇନୁ? ଆଜି ଆର୍ଥିଂ ତାର ନାହିଁ, ଆମେ କ'ଣ 7 ବର୍ଷ ହେଲା ଜଣେଇନୁ? ଆଜି ମନ୍ଦିରର ସିଂହଦ୍ୱାର କବାଟ ଦରଜା ଆଜି ବ୍ୟାଣ୍ଡ ହେଇଗଲାଣି, ଭାଙ୍ଗିଯିବା ଅବସ୍ଥାରେ ଅଛି, କେତେବେଳେ ଦୁର୍ଘଟଣା ନ ହେବ ବୋଲି ତା କହି ପାରିହେବନି। ତାହାକୁ ମଧ୍ୟ ଏଏସ୍ଆଇ ମଧ୍ୟ ଜାଣିନି। ଯଦି ଏତେ ସବୁ ଜାଣିକିରି ସେ ଯଦି କାର୍ଯ୍ୟ କରିପାରୁନି, ଆଜି ଏ ଗୋଟେ ବାଇଲ ଆମ ଉପରେ ନଦୀ ଦିଆଯାଉଛି, ତାଙ୍କ ଭିତରେ ସମନ୍ୱୟ ନାହିଁ। ତେଣୁକରି ଆଜି ସଂସଦ ମହୋଦୟ ଯେଉଁ କହିଲେ ଯେ ବର୍ତ୍ତମାନ ସେ ଦିଲ୍ଲୀରୁ ଆସିଲେ, ବିମାନ ବନ୍ଦରରେ ଓହ୍ଲେଇ ପଡ଼ିଲେ, କୌଣସି ସେବାୟତଙ୍କ ସହିତ ଆଲୋଚନା କଲେନି କି କୌଣସି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ନ କରି ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଦେଲେ ଏବଂ ସେ କହିଲେ ଯେ ଏଇଟା ଗୋଟେ ଛୋଟିଆ କଥା।
ସ୍ଥାୟୀ ବାସିନ୍ଦା
ଯଦି ଏତେ ଛୋଟିଆ କଥାଟା ତାହେଲେ ହେଇଥିଲା, ତାହେଲେ ତିନି ତିନି ଜଣ ସାଂସଦ କାହିଁ ମୁହଁ ଖୋଲୁଥିଲେ? ଆପଣ କାହିଁକି ଆଜିକି 10 ଦିନ ହେଲାଣି ମୁହଁ ଚୁପ୍ ହେଇକି ବସିଥିଲେ?
ସେଇଟା
ତେଣୁ ଏଥିରୁ ଜଣାପଡ଼ୁଛି ଆପଣ ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରି ଏ କାର୍ଯ୍ୟ ଏକାମ୍ର କ୍ଷେତ୍ର ପାଇଁ ଗୋଟେ ବାଧକ ସୃଷ୍ଟି କରୁଛନ୍ତି।
ଆଜ୍ଞା, ସଂସ୍କୃତି ବିଭାଗର ଯିଏ ରହିଛନ୍ତି ଚେୟାରମ୍ୟାନ, ସେ ହେଉଛନ୍ତି ଏନ୍ଏମ୍ ର ମୁଖ୍ୟ ପୁରୋଧା ଓଡ଼ିଶା ତରଫ। ତେଣୁ ଯୋଉ କଥା କି ଆଜି ସାଂସଦ ମଧ୍ୟ ଉଠେଇଛନ୍ତି ଏବଂ ଯୋଉ ଏନ୍ଏମ୍ ର ବାଇ ଡ୍ରାଫ୍ଟ ପ୍ରସ୍ତୁତ ହେଇଛି, ସେଥିରେ ମଧ୍ୟ ସଂସ୍କୃତି ବିଭାଗର ଯିଏ ନିର୍ଦ୍ଦେଶକ ରହିଥିଲେ ସେ ମଧ୍ୟ ଉପସ୍ଥିତ ରହିଥିଲେ। ସିଏ ତ ଜାଣିଶୁଣି ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ଏତକ କରାଯାଇଛି, ତାହେଲେ ଆପଣ ଏଠି ଅନ୍ୟକୁ ସାଂସଦଙ୍କୁ କେମିତି ଦଉଛନ୍ତି ଟାର୍ଗେଟ?
ଦେଖନ୍ତୁ, ଯେତେବେଳେ ଏକାମ୍ର ଯୋଜନା ଆରମ୍ଭ ହେଲା ସେତେବେଳେ ଆପଣ ଜାଣିଥିବେ, ଯେତେବେଳେ ମନ୍ଦିର ପାଖରେ କୌଣସି ଜିନିଷ ଭଙ୍ଗାରୁଜା ହେଲା ବା କେଉଁଠି ଖୋଳା ତୋଳି ହେଲା, ସେତେବେଳେ ଏସ୍ଆଇ ମଧ୍ୟ ତାଙ୍କର ଅଫିସର ମାନେ ସେତେବେଳେ ସାମିଲ ଥିଲେ।
ବାଇଲ ପ୍ରସଙ୍ଗ କଥା ଆଜ୍ଞା ଗଲେ
ଶୁଣନ୍ତୁ, ଆଜି ଏ ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ହଇରାଣ କରିବା ପାଇଁ ଏ ବାଇଲ ଅଣାଯାଇଛି।
ବାଇଲ କରାହେଇଛି, ବାଇଲ ତିଆରି ହେଇଛି।
ଆଜ୍ଞା, ଏ ବାଇଲୋରେ ବା ସମ୍ପୃକ୍ତ ରହିଛନ୍ତି ସଂସ୍କୃତି ବିଭାଗର ନିର୍ଦ୍ଦେଶକ, ତାଙ୍କରି ତତ୍ତ୍ୱାବଧାନରେ କରାଯାଇଛି, କାରଣ ସିଏ ହେଉଛନ୍ତି ଏନ୍ଏମ୍ ର ଓଡ଼ିଶାକୁ ପ୍ରେଜେଣ୍ଟ କରୁଥିବା ମେମ୍ବର।
ଗୋଟେ ମିନିଟ୍
ତାହେଲେ ସିଏ ତ ରହିଛନ୍ତି ରାଜ୍ୟ ସରକାରଙ୍କ ବିଭାଗର ଅଧିକାରୀ
ଶୁଣନ୍ତୁ, ମୋର କଥାଟା
ତାହେଲେ କଣ ବିଜେପି ଓଡ଼ିଆ ମାନଙ୍କୁ ଭକୁଆ ବନଉଛି?
ନିଜେ ରହିଛନ୍ତି, ତେବେ ସିଏ ରହିବା ପାଇଁ କେମିତି
ନିଶ୍ଚିତ
ଶୁଣନ୍ତୁ।
କରାଯାଉଛି?
ଏଥିରେ ଓଡ଼ିଆମାନଙ୍କୁ ଭକୁଆ କରାଯାଉଛି କାହିଁକି?
ଓଡ଼ିଆମାନଙ୍କୁ ଭକୁଆ ବନଉଛି।
ତାମାନେ ରାଜ୍ୟ ସରକାରଙ୍କ ସଂସ୍କୃତି
ରାଜ୍ୟ ସରକାରଙ୍କ ବିକାଶ କାର୍ଯ୍ୟରେ ବାଧାପ୍ରାପ୍ତ ଦେବା ପାଇଁକି ଏ ଗୋଟେ ଓଡ଼ିଆମାନଙ୍କୁ ଧୋକା ଦିଆଯାଉଛି।
ବିକାଶ କାର୍ଯ୍ୟକୁ ତ ଖୋଦ୍ ରାଜ୍ୟ ସରକାରଙ୍କ ପ୍ରତିନିଧି ବାଧା ଦଉଛନ୍ତି, ସେ ତ ଜାଣିଶୁଣି ବାଇଲ କରିଛନ୍ତି।
ନା, ଏଏସ୍ଆଇ ପ୍ରଥମରୁ ଅଛନ୍ତି। ଯଦି ଥିଲେ ଆଜିକି ଡିସେମ୍ବର 25ରୁ, ଡିସେମ୍ବର 25 2020ରୁ କାର୍ଯ୍ୟ ଆରମ୍ଭ ହେଲାଣି, ଆଜି ହେଇଗଲାଣି ଫେବୃଆରୀ 15 ତାରିଖ, ଦେଢ଼ ବର୍ଷ ହେଇଗଲା। ଏଏନ୍ଏମ୍ କୋଉଠି ଥିଲା? ଏଏନ୍ଏମ୍ କୋଉଠି ଥିଲା? ଏଏସ୍ଆଇ ସହିତ ମିଶିକିରି ଆଜି ଖୋଳତାଡ଼ ହେଇକିରି ଆଜି ଟାଇଲ୍ ପଡ଼ିଲା। ଏଏସ୍ଆଇ କାହିଁ ପ୍ରତିବାଦ କରିଲାନି? ଏବଂ ବିଡିଏର ଗୋଟେ ସେଲ୍ ଅଛି, ତା ଦେହରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ମଧ୍ୟ କମିଟିର ମେମ୍ବର, କାହିଁ ୟାର ପ୍ରତିବାଦ କରିଲେନି?
ବାର ବାର
ଡେଭଲପମେଣ୍ଟ ତ ଗୋଟେ ଦିନରେ ହେଇନି,
କାହିଁ ପ୍ରତିବାଦ କରିଲେନି?
ବିଡିଏ କୁ ଲେଟର, ବାର ବାର ବିଡିଏ କୁ ଲେଟର କରିଛି
ଡେଭଲପମେଣ୍ଟ ତ ଗୋଟେ ଦିନରେ ହେଇନି ନା।
ଡେଭଲପମେଣ୍ଟ ତ ଗୋଟେ ଦିନରେ ହେଇନି।
ଏଏସ୍ଆଇ, ବାର ବାର ବିଡିଏ କୁ ଲେଟର କରିଛି ଏଏସ୍ଆଇ ଆଜ୍ଞା,
ଶୁଣନ୍ତୁ, ଏବଂ ବିଏମସି ତରଫରୁ ମଧ୍ୟ ବାର ବାର ଏଏସ୍ଆଇ କି ମଧ୍ୟ ଲେଟର କରାଯାଇଛି।
କୌଣସି ଲେଟର କରାଯାଇ ନାହିଁ।
ବିଏମସି ତରଫରୁ ମଧ୍ୟ ବାର ବାର ଏଏସ୍ଆଇ କି ମଧ୍ୟ ଲେଟର କରାଯାଇଛି, ତାର ଉତ୍ତର କାହିଁକି ଦେଇନାହାନ୍ତି?
ଆଚ୍ଛା, ଆପଣ ସାଂସଦଙ୍କୁ ପୁରେଇ ଦେବେନି ବୋଲି କହୁଥିଲେ, କଣ କରିବେ?
ନିଶ୍ଚିତ ନିଶ୍ଚିତ।
ନିଶ୍ଚିତ ଭାବରେ ଯଦି ଆମମାନେ ସେବାୟତମାନେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଏକାମ୍ର ଯୋଜନାରେ ଯଦି କୌଣସି ଅସୁବିଧା ସୃଷ୍ଟି ହେବ, ତ ଦରକାର ପଡ଼ିଲେ ସାଂସଦକୁ ଆମେ ଏକାମ୍ର କ୍ଷେତ୍ରରେ ପୁରେଇ ଦେବୁ ନାହିଁ।
ଖାଲି ସାଂସଦ ନୁହଁ, କେନ୍ଦ୍ରମନ୍ତ୍ରୀଙ୍କୁ ହଟି କରିବା ଦିଆଯିବ ନାହିଁ।
ସାର୍, ସେଦିନ ଏଏସ୍ଆଇ ରୁ ଆସିଥିଲେ ଟିମ୍ ଭିଜିଟ୍ କରିବା ପାଇଁ, ସେ ସିଧାସଳଖ କହିଲେ କି ବିଏମସି କୌଣସି ପ୍ରକାରରେ ତାଙ୍କୁ ଲେଟର ଦେଇନାହିଁ କି ଆଲୋଚନା କରିନାହିଁ।
ନିଶ୍ଚିତ ଭାବରେ ଲେଟର ଦିଆଯାଇଛି।
ବିଏମସି ତ ନିଜେ କମିଶନର ଥିଲେ,
ମୁଁ ଏଠି ଦୃଢ଼ ଭାବରେ କହୁଛି, ବିଏମସି ତାଙ୍କୁ ଲେଟର କରିଛନ୍ତି, ଯେଉଁ ସମୟରେ ଯେଉଁ କାର୍ଯ୍ୟ ହେବା ଦରକାର ସମୟ କରିଛନ୍ତି, କିନ୍ତୁ ସେମାନେ ଉପସ୍ଥିତ ରହୁନାହାନ୍ତି।
ସେ ତ ନିଜେ କମିଶନର ଥିଲେ ବିଏମସି।
ସେମାନେ ଉପସ୍ଥିତ ରହୁନାହାନ୍ତି କାରଣ ନିଜେ ବିଡିଏର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିକାଲ ହେଉଛନ୍ତି ଜଣେ କମିଟି ମେମ୍ବର, କାହିଁକି ଉପସ୍ଥିତ ରହୁନାହାନ୍ତି? କାହିଁକି ମିଟିଂ ଆଟେଣ୍ଡ କରୁନାହାନ୍ତି?
ତାମାନେ ତାଙ୍କୁ ଚାପ ପଡ଼ିଛି, ସେମାନେ ଆସିଷ୍ଟ କରିବେ ନାହିଁ ବୋଲି ଚାପ ପଡ଼ିଛି,
ଯଦି ତାଙ୍କର ପ୍ରତିବାଦ କରିବାର ଥିଲା ତାହେଲେ ଦେଢ଼ ବର୍ଷ ପୂର୍ବରୁ ପ୍ରତିବାଦ କରିପାରିଥାନ୍ତେ। ଆଜି କାହିଁକି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି? ଦେଢ଼ ବର୍ଷ ପରେ କାହିଁକି ପ୍ରତିବାଦ କରୁଛନ୍ତି? ତେଣୁକରି ମୁଁ ଭାବୁଛି ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ତାଙ୍କ ଭିତରେ, ବିଜେପି ନେତାଙ୍କ ଭିତରେ କୌଣସି ସମନ୍ୱୟ ରହୁନାହିଁ, ତାଳମେଳ ରହୁନାହିଁ। ଏଇଟା ଗୋଟେ ଆକ୍ରୋଶମୂଳକ ଭାବେ ଏ ପୁରୁଣା ଭୁବନେଶ୍ୱର ବାସିନ୍ଦାକୁ ହଇରାଣ ହରକତ କରିବା ପାଇଁକି ଇଏ ଗୋଟେ ଷଡ଼ଯନ୍ତ୍ର ଯୋଜନା ହେଇଛି।
କାମକୁ ବାଧା ଦିଆଯାଉଛି।
ଆଚ୍ଛା, ଗୋଟେ ପ୍ଲାନ୍ ଥିଲା କଣ ଭୁବନେଶ୍ୱର ବନ୍ଦ ଡାକିବା ପାଇଁ ବୋଲି କିଛି ଦିନ
ଦେଖନ୍ତୁ, ସମୟ ଆସିଲେ ସାର୍ ଆମେ ନିଷ୍ପତ୍ତି ନେଇ ଆପଣଙ୍କୁ ଜଣେଇବୁ।
ସେ ବନ୍ଦ ଡାକରା ତ ଆମେ ଦେଇନୁ, କିଏ କହିଥିବ?
ସମୟ ଆସିଲେ ଆମେ ତା ନିଷ୍ପତ୍ତି ନେଇ ଜଣେଇବୁ।
କୁହ, କିଏ ବାବୁଲି କହ।
ଆପଣ କଣ କହିବେ କହୁଥିଲେ, କୁହନ୍ତୁ।
ପଚାରୁନାହାନ୍ତି
ହଁ, କଣ କହୁନାହାନ୍ତି?
ସେନା
ବାଇଲ ଉପରେ କୁହନ୍ତୁ। ହଁ, କୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଚ୍ଛା, ଆଜି ଏମପି କହିଛନ୍ତି ଯେ ଆପଣମାନଙ୍କ ସହିତ ମଧ୍ୟ ମିଶିକି ଆଲୋଚନା କରିବେ।
ହଁ, ଆଲୋଚନା, ସାଂସଦ ଆଲୋଚନା କରିବା କିଛି ଗୋଟେ ବଡ଼ କଥା ନୁହଁ। ଆଗରୁ କେବେ କରିଥିଲେ କି? କାହିଁକି ଆଜି ଆସିଛନ୍ତି ସେବାୟତଙ୍କୁ ଭେଟିବାକୁ? ଏ ପ୍ରଶ୍ନ ଉଠିଲା, ସେବାୟତଙ୍କୁ କାହିଁକି ଦେଖା ଦଉନାହାନ୍ତି? ଦେଖା କରିବାକୁ ମନା ନାହିଁ, ସେବାୟତ ମଧ୍ୟ ଦେଖାଦେବେ।
ସେ ବା ଉତ୍ତର ଦେଇଥିଲେ, ସେ ଥିଲେ ପାର୍ଲାମେଣ୍ଟରେ।
ଦେଖନ୍ତୁ, ସଂସ୍କୃତି ମନ୍ତ୍ରାଳୟ ତରଫରୁ ଯେଉଁ ଏନ୍ଏମ୍ଏଟା, ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି
ପାର୍ଲାମେଣ୍ଟରେ ଥିଲେ କ'ଣ ଟିଭିରେ କହିବାକୁ ମନା?
ପାର୍ଲାମେଣ୍ଟ ଚାହିଁଲେ ଉଠେଇଥାନ୍ତେ, ପାର୍ଲାମେଣ୍ଟ ଚାହିଁଲେ ଉଠେଇଥାନ୍ତେ ସେ ପ୍ରଶ୍ନ।
ଯେଉଁ ବାଇଲୋଟା ପ୍ରସ୍ତୁତ କରାଗଲା, ଯେଉଁ ବାଇଲୋଟି ପ୍ରସ୍ତୁତ କରାଗଲା, ସେବାୟତମାନଙ୍କ ସହିତ ଆଲୋଚନା କରିଲେ କି?
ହଁ।
ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ଏଗ୍ରିମେଣ୍ଟ କରିଥିଲେ କ'ଣ ଆଲୋଚନା କରିଥିଲେ କି? ବା ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ କି? ତ ଆଜି ସାଂସଦ ମହୋଦୟ ଆଜି ଆଲୋଚନା କରିବେ କେମିତି? ସେ ଯେତେବେଳେ ଆସିଲେ ଆଗ ଆଲୋଚନା କରିଥାନ୍ତେ, ତାପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଆମେ ଭାବୁଛୁ ଭଲ ହେଇଥାନ୍ତା।
ସାର୍, ବାଇଲରେ ବା ସଜେସନ୍ସ ମଗାଯାଉଛି, ସେଟା ତ ହେଇନି, ସେଟା ଡ୍ରାଫ୍ଟ।
ଆମେ ସଜେସନ୍ ଦେଇଛୁ, ଯେହେତୁ ଆମର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ କହିଥିଲେ ଯିଏ ଯାହାର ସଜେସନ୍ ପଠେଇଲେ ତାର ଆଲୋଚନାକୁ ଯିବ। କିନ୍ତୁ ଏଇଟା ଆଶ୍ଚର୍ଯ୍ୟର କଥା, ଯଦି ଆମର ପ୍ରତାପ ବାବୁ କହୁଛନ୍ତି ଯେ ଏଇଟା ଉଠି ଯାଇଛି ବୋଲି ଭାବି ନିଅନ୍ତୁ, ତା ମାନେ ଯାହା ଭିତରେ କିଛି ଗୋଟେ ରହୁଛି, ସେଇଟା ସେମାନେ ସାମ୍ନାକୁ ଆଣନ୍ତୁ।
ଏବଂ ଆମେ ଚାହୁଁଛୁ ଇଏ ରାଜନୈତିକ ବାଦ ବିବାଦ ଯାଉ, ଏକାମ୍ର କ୍ଷେତ୍ରରେ କେମିତି ଉନ୍ନତି ହେବ, ସେବାୟତମାନେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଆମେ ନିବେଦନ କରୁଛୁ।
ଆଚ୍ଛା, ଆଜି ସାଂସଦ ନିଜେ ପ୍ରେସମିଟ୍ରେ କହିଲେ ଯେ ଏ ଯୋଉ ଚିଠା ବାଇଲ ଏଇଟା ୱିଡ୍ର ହେବାର ତାର ଅର୍ଥ କିଛି ନାହିଁ। ତାହେଲେ ଦୀପ ଜାଳିକିରି ଶ୍ରେୟ ନେବା ପାଇଁ କେମିତି ଚେଷ୍ଟା କରୁଥିଲେ ସେମାନେ?
ଶୁଣନ୍ତୁ,
ପୁରୀରୁ ତାହେଲେ କାହିଁକି ଉଠିଆଗଲା? କ'ଣ ଆବଶ୍ୟକ ଥିଲା ପୁରୀରୁ ଏଠୁ ଉଠିଆ ଦିଆଗଲା?
ପ୍ରଶ୍ନ ଟିକେ ମୁଁ ଗୋଟେ ବାଇଲ ଆଉ ଏ ଯୋଉ ଡେଭଲପମେଣ୍ଟ କାମ ହଉଛି, ଏ ଦିଟା ଅଲଗା ପ୍ରସଙ୍ଗ, ତା ସହିତ ୟାକୁ ଯୋଡ଼ି ହବ ନାହିଁ।
ଲିଙ୍ଗରାଜ ମନ୍ଦିର, ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ଉଠିଆ ଦିଆଗଲାନି।
ଯେତେବେଳେ ପୁରୀ ଶ୍ରୀମନ୍ଦିରରୁ ବାଇଲ ପ୍ରତ୍ୟାହାର ହେଲା, ମନ୍ତ୍ରୀ ଦର୍ଶେଇଲେ ଯେ ଚଳନ୍ତି ଠାକୁର ସିଏ, ଲିଭିଂ ମନୁମେଣ୍ଟ ଉପରେ ସେ ବାଇଲ ଲାଗୁ ହେଇପାରିବନି। ସେଇଟା ଗୋଟେ ଭୁଲ ହେଇଯାଇଥିଲା। ସିଏ ଚଳନ୍ତି ଠାକୁର, ଆମେ ବି ଲିଙ୍ଗରାଜ ପ୍ରଭୁଙ୍କୁ ଚଳନ୍ତି ଠାକୁର ମାନୁଛୁ। ଯେତେବେଳେ ସେ ମନ୍ଦିର ପାଇଁ ପ୍ରତ୍ୟାହାର ହେଲା, ଏ ମନ୍ଦିର ପାଇଁ ପ୍ରତ୍ୟାହାର ହଉନି। ସେଠି ପ୍ରତ୍ୟାହାର ହବାର ଗୋଟେ କାରଣ ହଉଥିଲା, ସମସ୍ତେ ଏକାଠି ହେଲେ, ତାଙ୍କ ଉପରେ ପ୍ରେସର ପକେଇଲେ, ପ୍ରତ୍ୟାହାର ହେଲା। ଆପଣମାନେ ଭାବୁଛନ୍ତି କି ଆପଣ ଏକା ହେଇଯାଉଛନ୍ତି, ସଂଖ୍ୟା କମ ରହୁଛି, ସେଇଥିପାଇଁ?
ନାଇଁ ନାଇଁ ନାଇଁ, ସେ କଥା ଆମେ କହୁନୁ।
ନାଇଁ ନା, ଆମେ ସମସ୍ତେ ସବୁ ନିଜକୁ ଏକାଠି ଅଛୁ ଆଜି ସବୁ।
ନା, ନିଯୋଗ ନୁହେଁ, ସେତେବେଳେ ବିଜେଡି ବିଜେପି ସବୁ ସାରା ରାଜ୍ୟରୁ ବିରୋଧର
ବିଜେପି ବି ଯାଇଥିଲା,
ଏଇ
ପ୍ରତିବାଦ ହେଲା।
ଶୁଣନ୍ତୁ, ସେଗୁଡ଼ା ହେଲେ ରାଜନୀତିକ ଆସିଛି ରାଜନୀତି, ଆମେ ସେଠି ରାଜନୀତିକ କଥା କହୁନୁ।
ଦେଖନ୍ତୁ,
ଏଠି ଦଳ ମତ ନିର୍ବିଶେଷ ସମସ୍ତଙ୍କର ଇଚ୍ଛା ଏ ବାଇଲକୁ ପ୍ରତ୍ୟାହାର କରାଯାଉ।
ବିଜେପି ସାଂସଦମାନେ ଯାଇଥିଲେ।
ଶୁଣନ୍ତୁ, ଆପଣଙ୍କର କାଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବା ପରେ ସମସ୍ତ ବିଜେଡି ସାଂସଦ ମଧ୍ୟ ଯାଇଥିଲେ ଏବଂ ବିଜେପି ସାଂସଦ ମହୋଦୟାଙ୍କୁ ମଧ୍ୟ ଇନଭାଇଟ୍ କରିଥିଲେ ଯେ ତାଙ୍କ ସହିତ ଯିବା ପାଇଁ, କିନ୍ତୁ ସାଂସଦ ମହୋଦୟ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ।
କାହିଁ ଗଲେନି? କାହିଁକି ଗଲେନି? ତାପରେ ଜଣାପଡ଼ୁଛି
ଯଦି ସିଏ ଅଞ୍ଚଳରୁ ସେ ଆଜି ସାଂସଦ ହେଇଛନ୍ତି, ଏ ସ୍ଥାନୀୟ ବାସିନ୍ଦାଙ୍କ ପାଇଁକି ସିଏ କ'ଣ ଟିକେ ନାକୁ ଯାଇକିରି ତାଙ୍କ ସହିତ ଭେଟ ହେବାର ଥିଲେ? ଏଇଟା ରାଜ୍ୟର ସ୍ୱାର୍ଥ, ଏକାମ୍ର କ୍ଷେତ୍ର ସ୍ୱାର୍ଥ ପାଇଁ ଯୋଉଠୁ ସେ ଜିତିକିରି ଆସିଛନ୍ତି ତାର ସ୍ୱାର୍ଥ ପାଇଁକି ଯାଇଥାନ୍ତେ। ସିଏ କ'ଣ ପାଇଁ ଗଲେନି? ଆଜି କ'ଣ ପାଇଁକି ସାମ୍ବାଦିକ ସମ୍ମିଳନୀ କରିକିରି ଆଜି କହୁଛନ୍ତି ଯେ ମୁଁ ଯାଇକିରି ଦେଖାହେବି ସ୍ଥାନୀୟ ବାସିନ୍ଦାଙ୍କ ସହିତ, ନିଜମାନଙ୍କ ସହିତ ଦେଖାହେବି?
ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆପଣ କହୁଛନ୍ତି ଗୋଟେ ଆଡ଼େ ଯେ ତାଙ୍କୁ ଏଲାଉ କରିବେନି, ଆଉ ଗୋଟେ ଆଡ଼େ ସେ ଯେତେବେଳେ କହୁଛନ୍ତି ଯେ ଆମେ ସେବାୟତମାନଙ୍କ ସହିତ ମିଶିକି ଆଲୋଚନା କରିବୁ, କେମିତି ହବ ଏଇଟା?
ଆମେ ତାଙ୍କ ସହିତ କୌଣସି ଆଲୋଚନା କରିବୁ ନାହିଁ। ସାଂସଦ ମହୋଦୟଙ୍କ ସହିତ ଆମେ କୌଣସି, ସେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନଥିଲେ, ଆଜି ଯଦିଓ ଖୋଲିଛନ୍ତି, କିନ୍ତୁ ଆମେ ତାଙ୍କ ଆମ ସହିତ ଆଲୋଚନା କରି ଯଦି ଏ ପ୍ରସ୍ତାବ ବାଇଲଟି ହେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ଆମ ପାଇଁ ଗୋଟେ ସମ୍ମାନଜନକ ଜିନିଷ ହେଇଥାନ୍ତା।
ପ୍ରତ୍ୟାହାର କରିବେ।
କିନ୍ତୁ ସେ କାଲି ମନା କରିଦେଲେ ଯେ ମୁଁ ଯିବିନି, ଆମର ବିଜେଡି ସାଂସଦଙ୍କ ସହିତ ମନା କରିଦେଲେ ମୁଁ ଯିବି ନାହିଁ, କାରଣ ସେମାନେ ସେ ରାଜ୍ୟର ସ୍ୱାର୍ଥ ଚାହୁଁନାହାନ୍ତି।
କଲେ ଆମେ
ସେ ୱିଡ୍ର କରନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା।
ସେବାୟତ କାହିଁକି ଦେଖା କରିବେ?
ପ୍ରଥମେ ୱିଡ୍ର, ତାପରେ ଆଲୋଚନା।
ପ୍ରଥମେ ୱିଡ୍ର, ତାପରେ ଆଲୋଚନା।
ହଁ, ଆପଣ ଏବେ କୁହନ୍ତୁ।
ଏଇ ଯୋଉ
ଏନ୍ଏମ୍ଏ ଯୋଜନା କଥା ଯଦି ଆମେ ଦେଖୁଛେ, ଯୋଉଟା କି ବାଇଲ ଡ୍ରାଫ୍ଟ ଆସିଛି, ଯଦି ଓଡ଼ିଶା କଥା ଦେଖାଯାଉଛି ତାହେଲେ ଓଡ଼ିଶାରେ ସଂସ୍କୃତି ବିଭାଗର ଯିଏ ନିର୍ଦ୍ଦେଶକ ସିଏ ରହିଥାନ୍ତି ଏନ୍ଏମ୍ଏ ର ମେମ୍ବର, ସେ ମଧ୍ୟ ମେମ୍ବର ରହିଛନ୍ତି। ଏବଂ ବାଇଲ ଯେତେବେଳେ ଡ୍ରାଫ୍ଟ ବନାଯାଇଥିଲା ସେ ସମୟରେ ମଧ୍ୟ ପ୍ରତ୍ୟେକ ମିଟିଂରେ ସେ ମେମ୍ବର ହିସାବରେ ସେଠାରେ ଉପସ୍ଥିତ ଥିଲେ। ତାମାନେ ରାଜ୍ୟ ସରକାରଙ୍କ ପ୍ରତିନିଧି ହିଁ ଖୋଦ୍ ରହିଛନ୍ତି, ତାଙ୍କ ଜାଣତରେ ହିଁ ଏ ବାଇଲ କରାଯାଇଛି। ତାହେଲେ ଆଜି ଆକ୍ରୋଶ କାହିଁ ଉଠୁଛି? କାରଣ ରାଜ୍ୟ ସରକାର ତ ଆରମ୍ଭରୁ ମନା କରିଥାଇ ପାରିଥାନ୍ତେ।
ହଁ, ଦେଖନ୍ତୁ, ପ୍ରଶ୍ନ ହେଲା ରାଜ୍ୟ ସରକାରଙ୍କ କଥା।
ଏଇଟା ନିୟମ, ଆପଣ ଜାଣିଛନ୍ତି।
ଏଠି ଯେତେବେଳେ ପ୍ରଶ୍ନ ଉଠିଲା, ରାଜ୍ୟ ସରକାରଙ୍କର ଜଣେ ସଭ୍ୟ ଅଛନ୍ତି। ତ ଦେଖନ୍ତୁ, ଏଠି ଯେତେବେଳେ ଆମର ଲିଙ୍ଗରାଜଙ୍କର ପେରିଫେରିରେ ସେବାୟତ ଏବଂ ଜନସାଧାରଣଙ୍କ ଉପରେ ମୁଁ କହୁଛି, ଧରନ୍ତୁ ଏଠି ଜଣେ ସେବାୟତଙ୍କର ଚାରି ଭାଇ 4 ଡିସମିଲ ଜାଗାରେ ରହୁଛନ୍ତି। ଆପଣମାନେ ନିଜେ ପ୍ରାକ୍ଟିକାଲ ଦେଖିଥିବେ, ଯେଉଁମାନେ ଆସିଥିବେ ଆମ ସାଇମାନଙ୍କୁ ଦେଖିବେ, 4 ଡିସମିଲରେ ଚାରି ଭାଇ ରହୁଛନ୍ତି। ପରିବାର ବଢ଼ିଲା ଯେତେବେଳେ ଘର ଭାଙ୍ଗିକି ଚେଷ୍ଟା କଲେ ଦୁଇ ମହଲା କରିବା ପାଇଁ। ସେତେବେଳେ ଆମେ ଯାଇକି କେଉଁଠିକି ନା ଯେତେବେଳେ ଯାଉଛୁ ବିଡ଼ିଏକୁ ପରମିସନ୍ ପାଇଁ, ବିଡ଼ିଏ କହୁଛି ଆମର କଣ୍ଟ୍ରୋଲରେ ନୁହଁ, ଏଇଟା ଯାଆନ୍ତୁ Archaeological Survey of India. Archaeological Survey of India ଗଲାବେଳକୁ ସିଏ କହୁଛି ଯାଆନ୍ତୁ ସଂସ୍କୃତି ବିଭାଗ। ସଂସ୍କୃତି ବିଭାଗ ଗଲାବେଳକୁ ସିଏ କହୁଛି ମୁଁ ଏଠି କିଛି ନୁହଁ, ମୋତେ ଦେଇଦିଅନ୍ତୁ, ମୁଁ ସେଠି ଆର୍କୋଲୋଜିକାଲକୁ ପଠେଇଦେବି। କେଉଁଠିକି? ଡିଜି ଆର୍କୋଲୋଜିକାଲ ଦିଲ୍ଲୀ। ଆମେ ସେଠିକି ଦେଲେ ଡିଜି ଆର୍କୋଲୋଜିକାଲ ଦିଲ୍ଲୀରେ ଯାଇକି ଆମ ପେପର ସେଠି ପଡ଼ିଲା ଘର ପ୍ଲାନ୍ ପାଇଁ। ଆମେ କିଛି କରିପାରୁନୁ, ଆମ ଭାଇ ଭାଇ ଭିତରେ ଆମେ ରହିପାରୁନୁ, ଆମର ଜାଗା ଆଉ ଅନ୍ୟ କୁଆଡ଼େ ନାହିଁ, ଆମର ଏଇ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା ସବୁ ଏଠି ଗୋଟେ କହିଦେଉଛନ୍ତି କାମ ସବୁ ହେଉଛି ଦିଲ୍ଲୀରେ। ଯଦି ସବୁ ଜିନିଷ ପାଇଁ ଆମର ସେବାୟତ ହେଉ କି ଜନସାଧାରଣ ଏ ଅଞ୍ଚଳର ସମସ୍ତେ ଦିଲ୍ଲୀକି ଦୌଡ଼ିକି ପ୍ଲାନ୍ ଆପ୍ରୁଭ୍ କରି ଆଣିପାରିବେ କି? ଆପଣ କୁହନ୍ତୁ। ଯଦି ଆମେ 4-5 ଡିସମିଲରେ 4-5 ଭାଇ ଲେଖେ ରହୁଛୁ, ଆମେ ଘର କରିବୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଯିବୁ କ'ଣ ଏନ୍ କର୍ତ୍ତୃପକ୍ଷ ପାଖକୁ ପରମିସନ୍ ପାଇଁ? ରାଜ୍ୟ ସଂସ୍କୃତି ବିଭାଗ କହୁଛି ଏ ହାତରେ ଆମ ହାତରେ କଣ୍ଟ୍ରୋଲ ନାହିଁ, ଏ କଣ୍ଟ୍ରୋଲ ରହୁଛି କେନ୍ଦ୍ର ସରକାର।
ପ୍ରଶ୍ନ ସେ କଥା ନୁହେଁ, ପ୍ରଶ୍ନ ଉଠୁଛି ଯେତେବେଳେ ଏନ୍ଏମ୍ ର ବାଇଲ ଡ୍ରାଫ୍ଟ ଆସିଛି, ଯୋଉ ବାଇଲ ଡ୍ରାଫ୍ଟକୁ ନେଇ ଆପଣମାନେ ଏତେ ବିରୋଧ କରୁଛନ୍ତି, ସେଇ ବାଇଲ ଡ୍ରାଫ୍ଟ ଯେତେବେଳେ ବନା ହେଲା ରାଜ୍ୟ ସରକାରଙ୍କର ଖୋଦ୍ ଜଣେ ପ୍ରତିନିଧି ସେଠି ରହିଥିଲେ, ତ ରାଜ୍ୟ ସରକାରଙ୍କ ତରଫରୁ ସେତେବେଳେ ମନା କରାଯାଇ ପାରିଥାନ୍ତା, ସେମାନେ ମନା କରିନାହାନ୍ତି।
ଶୁଣନ୍ତୁ, ଏଠି ରାଜ୍ୟ, ଶୁଣନ୍ତୁ,
ତାମାନେ ଆପଣ ଆଜି ରାଜନୀତି
ର ବାବୁଲି, ର ପୁରୀ ର ସେଇ ଯେଉଁ ଅଫିସର କହୁଛନ୍ତି ପ୍ରତିନିଧି ରାଜ୍ୟ ସରକାରଙ୍କ ତରଫରୁ ଯାଇଥିଲେ, ପୁରୀ ପାଇଁ ତ ସିଏ କରିଥିଲେ, ପୁରୀ ପାଇଁ କେମିତି ପ୍ରତ୍ୟାହାର କଲା?
ଏଠି
ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର କାହିଁ ନ କରାଗଲା?
ପାତର ଅନ୍ତର ଚାଲିଛି।
ନିଶ୍ଚିତ ଏଇଥିରୁ ଆପଣ ଜଳ ଜଳେଇକି ଦିଶନ୍ତୁ।
ହଁ, ତାହେଲେ ସେଇଥିପାଇଁ କୁହନ୍ତୁ,
ସେଇ
ପାତର ଅନ୍ତର କରୁଛି କିଏ?
କିଏ କରୁଛି ପାତର ଅନ୍ତର?
କିଏ କରୁଛି ପାତର ଅନ୍ତର କହୁନାହାନ୍ତି ଆପଣ?
କିଏ କରୁଛନ୍ତି? ଯେଉଁମାନେ କେନ୍ଦ୍ରରେ ରାଜନୀତି କରୁଛନ୍ତି।
ସିଧା କଥା।
ସତ କଥା।
ଆପଣ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ଯିଏ ନିର୍ଦ୍ଦେଶକ ମୁଖ୍ୟ ରହିଛନ୍ତି, ଯିଏକି ପ୍ରତିନିଧିର ସଦସ୍ୟ ଭାବେ ରହିଛନ୍ତି, ତାଙ୍କ ସହିତ ଏ ବାବଦରେ କଥା ହେଲେଣି କି?
ହଁ ହଁ, କାହିଁ ଆମେ ତାକୁ ମେମୋରିଆଲ ଲେଖିକି ଦେଇଛୁ।
ଆମେ ଦେଇଛୁ, ତାଙ୍କୁ ଲେଖିକି ଦେଇଦେଇଛୁ, ମେମୋରାଣ୍ଡମ୍ ଲେଖିକି।
ତାହେଲେ କେମିତି କେନ୍ଦ୍ର ସରକାର ପାତର ଅନ୍ତର କରୁଛନ୍ତି ଆପଣ କହିପାରିବେ ରାଜ୍ୟ ସରକାରଙ୍କ ତରଫରୁ କୋର୍ଟ କରାଯାଉଛି?
ଆଉ ନୁହଁ, ଯଦି କେନ୍ଦ୍ରରେ ସମସ୍ତେ ଏକାଠି ହେଇକରି ଯାଇକରି ମନ୍ତ୍ରୀଙ୍କୁ ଦେଖା କରିପାରିଲେ, ତାହେଲେ ଆମର ଅନନ୍ତ ବାସୁଦେବ ବାବୁ ବ୍ରହ୍ମେଶ୍ୱର ମନ୍ଦିର ପାଇଁ କାହିଁକି ଏକାଠି ନହେଲେ?
ପୁରୀ ପାଇଁ ଗୋଟେ
ବିଜେପି ବାଲା ଆମର ସାଂସଦ କାହିଁକି ନଗଲେ? ଏଥିରୁ ଜଣାପଡ଼ୁଛି।
ସେଇଟା ତ ହେଲା କଥା।
ଏଇଟା ତ କଥା। ଆପଣ
ଦେଖନ୍ତୁ, ଯଦି ପୁରୀ ପାଇଁ ପୁରୀର ମାନ୍ୟବର ଏମପି, ପୁରୀର ବିଧାୟକ, ପୁରୀର ସେବାୟତମାନେ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ 24 ଘଣ୍ଟା ଭିତରେ ବାଇଲ ପ୍ରତ୍ୟାହାର କରିପାରିଲେ, ତାହେଲେ ଆମର ମାନ୍ୟବର ଏମପି କାହିଁକି ଆମର ସେବାୟତମାନଙ୍କ ସହିତ ଆଲୋଚନା କରି ଆଜି ପର୍ଯ୍ୟନ୍ତ ଯାଇକି କେନ୍ଦ୍ରରେ ଯାଇକି ଡିମାଣ୍ଡଟାକୁ ଦେଇପାରିଲେ ନାହିଁ? ଏଇଟା ତ ଇଜିଲି କରିପାରିଥାନ୍ତେ। ମନ୍ତ୍ରୀ ଯଦି, ମାନ୍ୟବର ଏମପି ଯଦି ଡାକିଥାନ୍ତେ, ସେବାୟତମାନଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ଯାଇକି କେନ୍ଦ୍ରରେ ଯାଇକି କହିପାରିଥାନ୍ତେ। ସିଏ ବି ଏପର୍ଯ୍ୟନ୍ତ ହେଲା ନାହିଁ, ଜଣାପଡ଼ୁଛି ଏଇଠି।
ତାହେଲେ ଆପଣ କହିବା ଇଚ୍ଛା ଶକ୍ତିର ଅଭାବ।
ଆନ୍ତରିକତା ନାହିଁ।
ଆଉ ଗୋଟେ କଥା, ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଆମର ଏମପିଙ୍କର ଥିଲା, ସେଇଟା ବାଇଲ ଉପରେ କମ ଥିଲା, କାମ ଉପରେ ଅଧିକ ଥିଲା। ଆପଣ ବର୍ତ୍ତମାନ ବାଇଲକୁ ନେଇ ଚିନ୍ତିତ ବେଶୀ ନା କାମକୁ ନେଇ ବେଶୀ ଚିନ୍ତିତ?
କାମକୁ ନେଇ
ଦେଖନ୍ତୁ, ଆମେ ବାଇଲୋକୁ ନେଇକରି ଚିନ୍ତିତ, କାରଣ ଆମେ କାମ ତ ରାଜ୍ୟ ସରକାରଙ୍କର ହେଉଛି, ସେଇଟା ଅଲଗା କଥା, କିନ୍ତୁ ଆମେ ମନ୍ଦିରକୁ ନେଇକରି ଘର ଦ୍ୱାର କରିଛୁ। ତ ଆମେ ଆଜି ଯେଉଁ ଘର ଦ୍ୱାର କରୁଛୁ, ଆମେ ଯାହା କହିଲେ ବାବୁଲି ବାବୁ କହିଲେ ଯେ 4 ଡିସିମିଲରେ 4 ଭାଇ କିପରି ଭାବରେ ରହିବେ? ଉପରକୁ ଉପର ତ ତାଲା ତିଆରି କଲେ ରହିବେ। ତାକୁ ଯଦି ଅନୁମତି ନେବା ପାଇଁକି ଆମକୁ ବର୍ଷ ବର୍ଷ ସଂଖ୍ୟା ଲାଗିଯିବ।
ତେଣୁକରି ବାଇଲୋକୁ ଆମେ ଗୁରୁତ୍ୱ ଦେବୁ ନିଶ୍ଚିତ।
ତେଣୁକରି ବାଇଲକୁ ଆମେ ଗୁରୁତ୍ୱ ଦେଉଛୁ। ତେଣୁ ବାଇଲ ପ୍ରଥମେ ପ୍ରତ୍ୟାହାର ହେଉ, କାରଣ ଜଗନ୍ନାଥ ପୁରୀ ମନ୍ଦିରରେ ମଧ୍ୟ ସବୁ ସେବାୟତମାନଙ୍କ ଘର ମଧ୍ୟ ସମାନ। ତ ସେଥିପାଇଁ ଯଦି ପ୍ରତ୍ୟାହାର ହେଇପାରୁଛି, ତ ଏଥିପାଇଁ କି ପ୍ରତ୍ୟାହାର ନ ହେଇପାରୁଛି?
ଏଠି କାହିଁ ନହବ?
ଯେ ଆପଣଙ୍କର ଯେତିକି ଏନ୍ଏମ୍ଏରୁ ଯୋଉ ଯାଉଛି ଏଇଠୁ, ସେ ସବୁ 90% ବା କ୍ଲିୟର ହେଇଯାଇଛି, ଆପ୍ରୁଭ ହେଇଯାଇଛି।
ତେଣୁକରି ଏନ୍ଏମ୍ରେ ଏଠି ଜଣେ କମ୍ପିଟେଣ୍ଟ କଲଚରାଲ ଡିପାର୍ଟମେଣ୍ଟରେ ଗୋଟେ ଜଣେ କମ୍ପିଟେଣ୍ଟ ଅଥରିଟି ଅଛନ୍ତି।
କିଛି କରୁନାହାନ୍ତି।
ବାସ୍, ସିଏ
ସେ ଅଥରିଟିଙ୍କ ମାଧ୍ୟମରେ ଯାଉଛି, ଏଏସ୍ଆଇ ଯାଉଛି ଡିଜିଙ୍କ ପାଖକୁ ବା ଏନ୍ଏମ୍ଏ ପାଖକୁ ଯାଉଛି।
ଏନ୍ଏମ୍ ଯାଉଛି,
ସେଠୁ ଅନୁମୋଦନ ହେଇକି ଆଉଛି।
କିନ୍ତୁ ସେଇଟା ଆମେ କହିପାରିବୁନି।
90% ଆପ୍ରୁଭ ସାଂସଦ କହୁଛି।
ଆମକୁ ଦେଖାନ୍ତୁ କେଉଁମାନଙ୍କ 90 ଜଣଙ୍କର ହେଇଛି, କେଉଁଠି ଗୌରୀନଗରର ହେଇଛି, କେଉଁଠି ବାପୁଜୀ ନଗରର ହେଇଛି, କେଉଁଠି ନାଗେଶ୍ୱର
ବାପୁଜୀ ହେଇଛି, ଦେଖାନ୍ତୁ।
ଆପଣ ଗୌରନଗର ଯାଇ ପଚାରନ୍ତୁ ଲୋକଙ୍କୁ।
ଟାଙ୍ଗିର ହେଇଛି। ଦେଖନ୍ତୁ, ସେମାନେ ତ ସେବାୟତ ନୁହନ୍ତି। ବାପୁଜୀ ନଗର ଲୋକ ତ ସେବାୟତ। ସେଠି ଏଠି ସମ୍ମୁଖୀନ ହେବେ ସେବାୟତ, ସେବାୟତ ପରିବାର।
ସିଏ କ'ଣ ପାଇଁ ମାଗିଛନ୍ତି ନା? ଆଉ ଗୋଟେ କଥା ହଉଛି, କ'ଣ ପାଇଁ ମାଗିଛନ୍ତି ସେ?
ସେବାୟତ ପରିବାର ଚଳିବାର ଅସୁବିଧା ହେଉଛନ୍ତି, ଏଠି ସମ୍ମୁଖୀନ ହେଉଛନ୍ତି ସେବାୟତ ପରିବାର। ଆଗ ସେବାୟତ ପରିବାର ମାନଙ୍କୁ ଘର ତିଆରି କରିବା ପାଇଁକି 100 ମିଟର ଭିତରେ ଆଗ ଆଲାଉ କରିଦିଅନ୍ତୁ, ତାପରେ ଆମେ ଜାଣିବୁ ଯେ ସାଂସଦ ମହୋଦୟ ଆମ ପାଇଁକି ଅଛନ୍ତି।
ପ୍ରତ୍ୟାହାର କଲେ
ଆଚ୍ଛା, ଏ ଯୋଉ ସାମ୍ବାଦିକ ସମ୍ମିଳନୀ ୱାର୍ଡ ଚାଲିବ ନା ଆଉ କିଛି ହବ?
ନାଇଁ।
କହିଦିନ ଆମେ ଯିବୁ ବୁଧବାର ଦିନ ଆମେ
ସାମ୍ବାଦିକ ସମ୍ମିଳନୀ କଲେ ଆପଣ ଆଗକୁ ଯୋଜନା କଣ?
ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଏମିତି ଚାଲିଥିବ। ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଇଏ ବଳବତ୍ତର ରହିବ,
ଆଗକୁ ଆନ୍ଦୋଳନ ଚାଲିବ, ଶିବରାତ୍ରି।
ଦେଖନ୍ତୁ, ୟା ଦ୍ୱାରା ଦେଖନ୍ତୁ ଆଗକୁ ଶିବରାତ୍ରି ରହୁଛି, ଜାଗର ଯାତ୍ରା ରହୁଛି, ସେବାୟତମାନେ ବର୍ତ୍ତମାନ ଅସନ୍ତୋଷ ଅଛନ୍ତି। ଯଦି ଏହାକୁ ତୁରନ୍ତ ପ୍ରତ୍ୟାହାର ନ କରାଗଲା, ୟାର ମଧ୍ୟ ଶିବରାତ୍ରି ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବ।
ତେଣୁକରି ଆମେ ସଂସ୍କୃତି ମନ୍ତ୍ରାଳୟକୁ ନିବେଦନ କରୁଛୁ, ସ୍ଥାନୀୟ ବାସିନ୍ଦା ସମସ୍ତ ନିଯୋଗ ତରଫରୁ ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ, ବାଇଲକୁ ପ୍ରତ୍ୟାହାର କରାଯାଉ। ଆମେ ସେତିକି ଆମର ଦାବି।
ଆଉ କ'ଣ ପଚାରିବେ?
ଯାହା ଅଛି ଶିବରାତ୍ରି ଭିତରେ କରିଦିଅ,
କେନ୍ଦ୍ର ସରକାର ଦାୟୀ ରହିବେ ଯେ ଯାହା ହବ।
ଶ୍ରାବଣୀ ଭାରରେ ଲାଗିଦିଅ। ଏ ଶିବରାତ୍ରି ଅଛି, ଆଉ ଇଲେକ୍ସନ
ଯେ ପୁରୀରେ ଯଦି ଉଠି ପାରିଲେ ଏଠି କାହିଁକି ଉଠିବନି କହୁନାହାନ୍ତି?
ସେଇଟା ହେଲା କଥା। ଆପଣମାନେ ସେଇ କଥା କୁହନ୍ତୁ, କାହିଁକି ଉଠି ପାରିଲାନି?
ଆଉ କଣ କହୁଛି?
ନାଇଁ ନା,
ସେଟା କହୁଛୁ।
ସେଇଠି ଏକାଠି ହେଲେ ଲିଙ୍ଗରାଜ କାହିଁକି ବର୍ତ୍ତମାନ ଏକା ହେଇଯାଉଛନ୍ତି?
ନାଇଁ, ସେଇଠି ବି ଏକାଠି
ଜଗନ୍ନାଥ।
ଆରେ ସିଏ ଅଲଗା କରିଦେଲେ ଜାଣି ଶୁଣିକି, ପୁରୀ କି ଭୁବନେଶ୍ୱର ଅଲଗା କରିଦେଲେ କେନ୍ଦ୍ର ସରକାର।
ଅଲଗା ହେଇଗଲା। ଗୋଟିଏ ବାଇଲେ ନାଇଁ, ଗୋଟିଏ ବାଇଲରେ ଅଛି ନା ଗୋଟେ ପେପରରେ ଅଛି ନା?
ତାହେଲେ ଆପଣ ମାନଙ୍କର ସଂଖ୍ୟାଟି।